ଡେ ୱାନ୍ ଟୁ ତପସ୍ୱିନୀ ଯେତିକି ଚେଷ୍ଟା କରି କରି ଆସିଛନ୍ତି, ସେ ତାଙ୍କର ମେରିଟାଲ ଲାଇଫକୁ, ମେରିଟାଲ ରିଲେସନକୁ ମାନେ ବଞ୍ଚେଇକି ଆସିବା ପାଇଁ ସେ ଗୋଟେ ଗୋଟେ ସମାଧାନ କରି ଚାଲିଛନ୍ତି। ଆଉ ଯାହା ବି ତ ଅଛି, କୋର୍ଟର ନିର୍ଦ୍ଦେଶ ଅନୁସାରେ ହିଁ ହେବ। ତ ଆମେ ସେଇଟାକୁ ସମ୍ମାନ ଦେଇକି କୋର୍ଟଙ୍କ ଆଦେଶକୁ ପାଳନ କରିବାକୁ ପଡ଼ିବ, କାହିଁକି ମାନେ ଆମର ଦେଶଟା କୋର୍ଟଙ୍କ ନିର୍ଦ୍ଦେଶରେ ହିଁ ଚାଲିଛି। ଯାହା ବି ନ୍ୟାୟ ଅନ୍ୟାୟ ଯାହା ବି ହୁଏ, ତ କୋର୍ଟଙ୍କ ନିର୍ଦ୍ଦେଶରେ ହିଁ ଚାଲେ। ଆଉ ଯେହେତୁ ଏଇଟା ଗୋଟେ ମେରିଟାଲ କାଉନସିଲିଂ କେସ୍, ତ ମୁଁ ଗୋଟେ କାଉନସିଲିଂ ସାଇକୋଲୋଜିଷ୍ଟ ହିସାବରେ ମୋର ଗୋଟେ ସଜେସନ୍ କି ସେମାନେ ତପସ୍ୱିନୀ, ମୁଁ ଶୁଣିବାକୁ ପାଇଲି ଯେ ତପସ୍ୱିନୀ ଉପର ଘରେ ରହୁଛନ୍ତି ଆଉ ତଳ ଘରେ ସୁମିତ ରହୁଛନ୍ତି। ତ ଧୀରେ ଧୀରେ ତାଙ୍କର ମେରିଟାଲ ଇସ୍ୟୁ ସଲ୍ଭ ହେବା ପାଇଁ ସେମାନେ ଚେଷ୍ଟା କରନ୍ତୁ, ଯଦ୍ୱାରା କି କେତେଟା ପଏଣ୍ଟ ଅଛି, କମ୍ୟୁନିକେସନ୍ ସ୍କିଲ୍ଟା ଡେଭଲପ୍ କରିବାକୁ ପଡ଼ିବ, ସେମାନେ କଥା ହେବାକୁ ପଡ଼ିବ ବାରମ୍ବାର। ଆଉ ଯାହା ବି ପାଷ୍ଟରେ ହେଇଯାଇଛି, ସେଟାକୁ ଭୁଲିକି ଆଗକୁ କ'ଣ କରାଯିବ, ସେଇଟାକୁ ଦେଖିକି ଆଗକୁ ବଢ଼ିବାକୁ ପଡ଼ିବ। ଆଉ ୟାର ମିଷ୍ଟେକ୍, ତପସ୍ୱିନୀଙ୍କ ମିଷ୍ଟେକ୍, ଡକ୍ଟର ସୁମିତଙ୍କ ମିଷ୍ଟେକ୍କୁ ଆଗରେ ରଖିକି, ପଛରେ ଛାଡ଼ିକି ସେ ଆଗକୁ ବଢ଼ିବାକୁ ପଡ଼ିବ। ଆଉ ଭବିଷ୍ୟତରେ ସେମାନେ କ'ଣ ପାଇଁ ଯେଉଁ ମ୍ୟାରେଜ୍ କଲେ, ସେମାନଙ୍କ ଚିନ୍ତାଧାରା କ'ଣ ରଖିକି ବାହା ହେଇଥିଲେ, ସେଇଟାକୁ ରିମାଇଣ୍ଡ କରିକି ସେ ଆଗକୁ ବଢ଼ିବାକୁ ପଡ଼ିବ। କାହିଁକିନା ଆମର ପାଷ୍ଟ ତ ସବୁବେଳେ ପାଷ୍ଟ, ଅତୀତର ଜିନିଷ ଆମେ ଆଉ ଆଗକୁ ଧରି ଯାଇପାରିବାନି। ତ ଦେଖନ୍ତୁ, ଗତ ବର୍ଷର ଦୁର୍ଗା ପୂଜା ଯେମିତି, ଗଣେଶ ପୂଜା ଯେମିତି ଆମେ ଏ ବର୍ଷ ପାଳନ କରିପାରିବାନି, କାହିଁକି ମାନେ ଗତ ବର୍ଷର ଗତ ବର୍ଷର ରହିଯାଏ, ଏ ବର୍ଷର ଏ ବର୍ଷ ଆମେ ନୂଆରେ ସେଲିବ୍ରେଟ୍ କରିବାକୁ ଚେଷ୍ଟା କରିବା। ସେମିତି ଆମ ଲାଇଫ୍ ବି ସେମିତି, ପାଷ୍ଟ ଜିନିଷ ଆମେ ସବୁବେଳେ ଭୁଲିକି ଆଗକୁ ବଢ଼ିବାକୁ ପଡ଼ିବ।
ତାହେଲେ ଆଗାମୀ ଦିନରେ କ'ଣ ରହିବ ତପସ୍ୱିନୀ?
ଆଗାମୀ ଦିନରେ ମୁଁ ଭାବୁଛି କି ତପସ୍ୱିନୀ ତ ଚେଷ୍ଟା କରୁଛନ୍ତି ତାଙ୍କର ଯେଉଁ ବୈବାହିକ ସମ୍ପର୍କକୁ ଆଗକୁ ବଢ଼ାଇବା ପାଇଁ ଆଉ ସମାଧାନ କରି ଆଗକୁ ମିଶିକି ରହିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କ ଶାଶୁ ଶ୍ୱଶୁର, ତାଙ୍କ ମାନେ ଇନଲସ୍ଙ୍କ ପରିବାର ସହିତ ସେ ରହିବାକୁ ଚାହୁଁଛନ୍ତି। କୋର୍ଟ କରନ୍ତୁ କି ଏମାନେ ଦୁଇ ଜଣଙ୍କୁ ଆଶୀର୍ବାଦ କରିକି କେମିତି ମିଶିକି ରହିବା ପାଇଁ, କାହିଁକି ମାନେ ଭାରତରେ ବହୁତ ଏମିତି ମାନେ ଡାଇଭର୍ସ କେସ୍ ଆଉ ମେରିଟାଲ କେସ୍ ଅଛି, କିନ୍ତୁ ଲୟର୍ସ ମାନେ, ଜଜ୍ ମାନେ ଚେଷ୍ଟା କରନ୍ତି ମାନେ ବଞ୍ଚେଇ ରଖିବା ପାଇଁ, ଡାଇଭର୍ସ ନ ହଉ କହିକି। ତ ଏମାନଙ୍କ କ୍ଷେତ୍ରରେ ବି ସେମିତି ଡାଇଭର୍ସ ନ ହେଇକି ଆଗକୁ ବଢ଼ନ୍ତୁ, ଯାହା ବି ପ୍ରୋବ୍ଲେମ୍ ଅଛି ସମାଧାନ କରିକି ସେମାନେ ଆଗକୁ ବଢ଼ିବା ଦରକାର।
ଯଦି ବର୍ତ୍ତମାନ ସ୍ଥିତିରେ ଡକ୍ଟର ସୁମିତ ଆଉ ତପସ୍ୱିନୀଙ୍କୁ କାଉନସିଲିଂକୁ ଡାକିହେବ, ତାହେଲେ ନିଶ୍ଚିନ୍ତ ରୂପେ ସମାଧାନର ବାଟ ବାହାର କରିବ।
ନିଶ୍ଚୟ। ମୁଁ ଯେତିକି ଡକ୍ଟର ସୁମିତଙ୍କ ବାଇଟ୍ ଶୁଣିଛି, ସେ ଆକ୍ଚୁଆଲି ଫାଷ୍ଟ ଇଣ୍ଡିଭିଜୁଆଲ୍ କାଉନସିଲିଂ ଦରକାର, କାହିଁ ମାନେ ତାଙ୍କର ନିଜର ମେଣ୍ଟାଲ ହେଲ୍ଥ ଠିକ୍ ନାହିଁ। ଇଣ୍ଡିଭିଜୁଆଲ୍ କାଉନସିଲିଂରେ ସେ ତାଙ୍କର ପର୍ସନାଲ୍ ଇସ୍ୟୁ କ'ଣ କ'ଣ ଅଛି, ସେ କେଉଁ ଟାଇପ୍ର ଥିଙ୍କ କରୁଛନ୍ତି, କେଉଁ ଟାଇପ୍ର ପର୍ସନାଲିଟି ଅଛି, ମାନେ ଇଣ୍ଟ୍ରୋଭର୍ଟ ଅଛନ୍ତି ନା ଏକ୍ସଟ୍ରୋଭର୍ଟ, ଆଉ ଚିନ୍ତାଧାରା ନେଗେଟିଭ୍ ଅଛି ନା ପଜିଟିଭ୍ ଅଛି, ସେ ତାଙ୍କର ଥଟ୍ସ କେଉଁ ଟାଇପ୍ର ଅଛି, କଗ୍ନିଟିଭ୍, ସେଇଟା ଆମେ ଆଇଡେଣ୍ଟିଫାଇ କରିବାକୁ ପଡ଼ିବ ଇଣ୍ଡିଭିଜୁଆଲ୍ କାଉନସିଲିଂରେ। ଯଦି ସେ ନର୍ମାଲ୍ ଆସୁଛନ୍ତି, ମେଣ୍ଟାଲ୍ ଆବିଲିଟି ଠିକ୍ ଅଛି, ତାପରେ ତାଙ୍କୁ ଗ୍ରୁପ୍ କାଉନସିଲିଂ ଦରକାର, ମାନେ ମେରିଟାଲ୍ କାଉନସିଲିଂ, ଯେମିତିକି ତପସ୍ୱିନୀ ଆଉ ଡକ୍ଟର ସୁମିତ ମିଶିକି କାଉନସିଲିଂ ହେବ। ଆଉ ମେରିଟାଲ୍ କାଉନସିଲିଂ ଦୁଇ ଜଣ ବୋଥ୍ ସାଇଡ଼୍ ରହିବା ଦରକାର।